ବେଡରୁମ୍ର ଏସିକେ ଦେଖୁନ୍ ତାର ହାଲ। ଠିକ୍ ଖରା ମାସ ହେଲା ବେଲେ ଏସି ଫ୍ୟାନ୍ ସବୁ ପ୍ରୋବ୍ଲେମ୍ସ ହେସି। ତାର ଡଷ୍ଟ ଦେଖୁନ୍, ଏଇଟା ସର୍ଭିସିଂ କାଜେ ନେଇକେ ଆସିଛନ୍। ଡ୍ରେନ୍ ପାଇପ୍ଟା ଚୁପ୍ ହେଇଯାଇଥିଲା ଯେ ଭଗବାନ, ଆନଲା ଦିନ ଠାରୁ ମାତ୍ର 5 ଇୟର୍ସ ହେଇଗଲା, ବିଲକୁଲ ବି କେବେ ବି ନାଇଁ ସର୍ଭିସିଂ କରିଥିଲା। ଫାର୍ଷ୍ଟ ଟାଇମ୍ ସର୍ଭିସିଂ ଅଛି ବୋଲେ ପ୍ରୋବ୍ଲେମ୍ସ ଏନ୍ତା କେବେ ବି ହେଇନାଇଥି। ଏଇଟା ଫାର୍ଷ୍ଟ ଟାଇମ୍ ଏକା ପ୍ରୋବ୍ଲେମ୍ସ ହେଇଛି। ଡ୍ରେନ୍ ପାଇପ୍ ଚୁପ୍ ହେଇକରି ଯେନେ ମାନେ ହାବା ଫିକ୍ସି ସେନେକା ପାଣିଟା ମାନେ ଆସୁଥିଲା, ସେନର କାଜେ କେନେ ସର୍ଭିସିଂ କାଜେ ନେକେ ରଖାହେଇଛି। ଆଉ ବେକ୍ କରି କରି ଆପଣମାନକେ ଦେଖି ଦଉଛେ ତାର ହାଲ କେନ୍ତା ହେଇଛି ଯେ। ଭଗବାନ, ଏସିର ହାଲ।
ଯିଏ ବି ଦେଖଲା ବେଲେ ଇ ଏସିକେ କେଚଡ଼ା ଗଦାନୁ ବେଟି ଆନିଛନ୍ ବୋଲି କହିବେ, ହେଲେ କାଣା କରବେ ସାଙ୍ଗମାନେ, କେବେ ବି 5 ଇୟର୍ସ ହେଲା ହଇରାଣ ନାଇଁ କରବା। ପାଣିଟା ପଡ଼ି କରି ବି ନେକେ ପୁରା 5 ମିନିଟ୍ରେ ଚିଲ୍ଡ ହଉଥିଲା। ଆଉ ଏଇ ଜାଲିକେ ତ ଆଜ୍ଞା ବି ସାଫ କରିଦଉଥିଲା, ଆଜି ସର୍ଭିସିଂ କରୁଛନ୍ ବୋଲି।
ଏସିର ଟୋଟାଲ ପାର୍ଟ ଆଜି ୱାଶ୍ ହେବା ଆମର ବେଡରୁମ୍ର। ଆଉ ଏଇଟା ଡାଇନିଂ ହଲ୍ର ଏସି। ଇ ଏସିର ଗୋଟେ ଫୁଲ୍ ଷ୍ଟୋରିଟା ଅଛି, ଯେନ୍ଟାକି ଆମେ ଜାନୁଆରୀ ମାସେ ନେକେ ଏସିଟା ଆଣିଥିଲୁ 5ରୁ 10 ହଜାର ଟଙ୍କା କମ୍ ପଡ଼ବା ବୋଲିକରି। ହେଲେ କାଣା କରବେ, ତାର ମାନେ ଏତେ ହଇରାଣ କଲା ନାଇଁ ଯେ ନେକେ 5-10 ହଜାର କାଣା ମାନେ କମ୍ ପଡ଼ବା ବୋଲିକି ଆଣିଲୁ, ତାର 10,000 ଟଙ୍କା ଅଲରେଡ଼ି ଯାଇ ସାରିଲାନେ। ମାର୍ଚ୍ଚର ଲାଷ୍ଟ ଆଡ଼କେ ଏସିଟା ଲଗାଲୁ। କେନ୍ ଦିନ କଣ୍ଡେନ୍ସର ଖରାପ ହଉଛେ, କେନ୍ ଦିନ ଗ୍ୟାସ୍ ଲିକ୍ ହଉଛେ। ଏସି ଟେକ୍ନିସିଆନ୍ ମାନକେ ଡାକି ଡାକି କରି ସତେ ବିଶ୍ୱାସ ନାଇଁ କରବେ, ମାଇଣ୍ଡ ଖରାପ ହେଇଗଲାନେ। ଇ ପର୍ଯ୍ୟନ୍ତ ରୁମ୍ଟା ପୁରା ଚିଲ୍ଡ ନି ହେବାର୍ ତା। ଏତ୍କି ଖର୍ଚ୍ଚା କରି କରି ତିନ୍ ତିନ୍ ଥର ନେକେ ଗ୍ୟାସ୍ ଭରା ଗଲାନେ, ନା ଚିଲ୍ଡ ହଉଛେ ନା ଆଗକେ ଚିଲ୍ ହେବା ବୋଲି କରି ନେକେ ଏକ୍ସପେକ୍ଟ ଅଛେ। ଆଉ ଏଇଟା ଦେଖୁନ୍, ଆମର୍ ବେଡରୁମ୍ର ନେକେ ଏଇଟା ଆଉଟଡୋର୍ କେ ନେକେ ମାନେ ୱାଶ୍ କରୁଛନ୍। କେତେ ପୁରା ବ୍ଲାକ୍ ପାଣି, ସତ୍ୟ ବିଶ୍ୱାସ ନାଇଁ କରବେ, ବାହାରୁଛେ। ଆମର କାଣା କି ଡ୍ରେନ୍ ପାଇପ୍ଟା ଆକ୍ଚୁଆଲି ଚୁକ୍ ହେଇଯାଇଥିଲା। ଆଉ ଆକ୍ଚୁଆଲି 5 ଇୟର୍ସ ହେଲା, ଯାହା ହଉ ଆମର ବେଡରୁମ୍ର ଏସିଟା କେବେ ବି ନେକେ ହଇରାଣ ନାଇଁ କରିଥି। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଆମେ ନେକେ ସର୍ଭିସିଂ କରୁଛୁଁ। ଦେଖୁନ୍, ତଥାପି ନେକେ ଏତେ ଡଷ୍ଟ ଦେଇକରି ବି ଏତେ ଚିଲ୍ଡ ମାନେ ହଉଥିଲା। ଏସି ଟେକ୍ନିସିଆନ୍ ମାନେ ସକାଳରୁ ଘାଣ୍ଟି ଚଟକି ହଉଛନ୍। ମୁଇଁ ଆକ୍ଚୁଆଲି ଭାବିଲି କି ଖାନା ପିନା ତ ଏନ୍ତା ବି ନାଇଁ ଖାଇବା, ଦହି ପାଣି ଟିକେ ଦେସି, ମାଇଣ୍ଡଟା ଟିକେ ଆଉ ଟିକେ ଚିଲ୍ଡ ରହବା ବୋଲିକରି। ଯେନ୍ଟାକି ତରବୁଜ ଥିଲା, ଦହି ଥିଲା, ଗ୍ରାଇଣ୍ଡିଙ୍ଗ କଲି, କାଜୁ ବାଦାମ କିସମିସ୍କେ ଟିକେ ଉପରେ ଉପରେ ଦେଇଦେଲି ଆଉ ଦି ଲୋକକେ 2 ଗ୍ଲାସ୍ ଦେଲି। ହୁଏତ ମାଇଣ୍ଡଟା ଟିକେ ଚିଲ୍ଡ ତ ହେବା, ଜାଣା ହଉ କି ନାଇଁ ହଉ।